ପାଣି ସମସ୍ୟାକୁ ନେଇ ବ୍ଲକରେ ପହଁଚିଲେ ଶତାଧିକ ମହିଳା। ପାଣି ସମସ୍ୟାକୁ କେନ୍ଦ୍ର କରି ବ୍ଲକ କାର୍ଯ୍ୟାଳୟରେ ପହଁଚିଲେ ଶତାଧିକ ମହିଳା। ଗାଁରେ ପାଣି ଟାଙ୍କି ଅଛି, ହେଲେ ଟାଙ୍କିରୁ ବାହାରୁନି ପିଇବା ପାଣି। କାରଣ ପାଣି ଟାଙ୍କିର ବିଦ୍ୟୁତ ସଂଯୋଗକୁ କାଟି ଦିଆଯାଇଛି। ପାଣି ଟୋପେ ପାଇଁ ହନ୍ତସନ୍ତ ସ୍ଥାନୀୟବାସୀ। ବାରମ୍ବାର ଅଭିଯୋଗ କରୁଥିଲେ ବି ଗୁହାରି ଶୁଣିବାକୁ କେହି ନାହାନ୍ତି। ଶେଷରେ ଖାଲି ଗରା ବାଲ୍ଟିକୁ ଧରି 10 କିଲୋମିଟର ଚାଲି ଚାଲି ବ୍ଲକରେ ପହଁଚିଲେ ଗାଁର ଶତାଧିକ ମହିଳା। ଏହିଭଳି ଏକ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବନ୍ଧଗାଁ ଗ୍ରାମ ପଞ୍ଚାୟତ। ଗାଁରେ ପାଣି ଟାଙ୍କି ଅଛି, ହେଲେ ପଞ୍ଚାୟତ ତରଫରୁ ପୂର୍ବ ଇଲେକ୍ଟ୍ରିକ୍ ବିଲ୍ ପୈଠ କରାଯାଉନଥିବାରୁ ଇଲେକ୍ଟ୍ରିକ୍ ବିଭାଗ ତରଫରୁ ପାଣି ଟାଙ୍କିକୁ ସଂଯୋଗ କରୁଥିବା ଇଲେକ୍ଟ୍ରିକ୍ ସଂଯୋଗକୁ କାଟି ଦିଆଯାଇଛି। ଯାହାଫଳରେ 15 ଦିନ ହେବ ପାଣି ପିଇବାରୁ ବନ୍ଧଗାଁ ଗ୍ରାମ ପଞ୍ଚାୟତ ବାସିନ୍ଦା ବଞ୍ଚିତ। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସୁକିନ୍ଦା ବ୍ଲକ ବିଡିଓ।
ପାଣି ତ ବହୁତ ବର୍ଷ ହେଲାଣି ଲାଗିକି ରହିଛି। ଲାଇନ୍ ସେଇନା ଫ୍ୟୁଜ୍ କଟିବ, ଇଏ ହେବ, ସେଗୁଡ଼ା ଯାହାହେଲେ ବନ୍ଧାବନ୍ଧି ଆମେ ନିଜେ କଲେକ୍ସନ କରି।
ପାଣି କନେକ୍ସନ ପାଣି ନା ନାଇଁ ଆପଣଙ୍କର?
ହଁ।
ଟ୍ୟୁବୱେଲ ପାଣି?
ନାଇଁ, କଲେକ୍ସନ ପାଣି। ଆମ ନଳ ଚୁଆଁ କି ସେଇ ଇଏ ସୋଲାର ନାହିଁ।
ଯୋଉ ଜଳ ସମସ୍ୟା, ଯୋଉ ପାଣି ସମସ୍ୟା କେତେ ଦିନ ହେବ ଲାଗି ରହିଛି?
ଏଟା ହେଲାଣି, ଲାଇନଟା କାଟିଲେଣି ଆଜି 10-12 ଦିନ ହେଲାଣି।
ଇଲେକ୍ଟ୍ରିକ ଲାଇନ, ବିଦ୍ୟୁତ ଲାଇନ କାଟି ଦେଇଛନ୍ତି।
ଆଜ୍ଞା।
ଲାଇନ ପାଇଁ ପାଣିର ସମସ୍ୟା ହଉଛି ନା ପାଣିର ସମସ୍ୟା ସଦାବେଳେ ରହୁଛି?
ଲାଇନଟା ବାନ୍ଧିଦେଲେ ପୁଣି ପାଣିଟା ଚାଲିବ।
10-12 ଦିନ ଭିତରେ କାହାକୁ ଜଣେଇଛନ୍ତି, ଅଭିଯୋଗ କରିଛନ୍ତି?
ହଁ।
କାହାକୁ ଜଣେଇଛନ୍ତି ଆପଣ?
ଏଠି ଆସିକିରି କହିଥିଲେ, ସରପଞ୍ଚକୁ ଜଣେଇଥିଲୁ, ପୁଣି ଯିଏ ପାଣି ଚଲାଉଛନ୍ତି ତାଙ୍କୁ କହିଥିଲୁ ଆଉ
ବିଡିଓ ସାର୍ଙ୍କୁ ଦେଖା କରିଥିଲେ?
କହିଥିଲେ, ସରପଞ୍ଚ ଆସିଥିଲେ, କହିଥିଲେ।
ଆଜି ପର୍ଯ୍ୟନ୍ତ ପାଣି ସମସ୍ୟା ଦୂର ହେଇନି?
ନାଇଁ, ଆମେ ତ ହଇରାଣ ହଉଛୁ। ଆଉ ଏସ୍ଆଇ ସେସ୍ଆଇ ଏଇ ଖରାରେ ଯୋଉ ଗଲା ବେଳକୁ ଘରେ ପାଣି ସେଇ ଟ୍ୟୁବୱେଲରେ ମାରିଦେଲେ ସେ ଟ୍ୟୁବୱେଲ ବନ୍ଦ ହେଇଯାଉଛି। ଆମେ କୋଉଥିରେ କେମିତି ଚଳିବୁ ଆମେ?
ଗ୍ରାମ ପଞ୍ଚାୟତର କିଛି ମହିଳା ଖାଲି ଗରା ବାଲ୍ଟି ଧରି ବ୍ଲକକୁ ଆସିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କହୁଛନ୍ତି, ଆମେ ବିଡିଓଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରୁଛୁ। ତାଙ୍କର ଅଭିଯୋଗ ହେଇଛି ଯେ 10-12 ଦିନ ହେବ ସେ ପିଇବା ପାଣି ପାଉନାହାନ୍ତି, ଯାହାଫଳରେ ସେ ବହୁତ ଦୂରରୁ ଚାଲି ଚାଲି ଯାଇ ପାଣି ଆଣୁଛନ୍ତି ଏବଂ ଆଜି ମଧ୍ୟ ବ୍ଲକକୁ ସେ ପାଖାପାଖି 10 କିଲୋମିଟର ଚାଲି ଚାଲି ଆସିଛନ୍ତି। ତାଙ୍କର ଯେଉଁ ପାଣି ସମସ୍ୟା ରହିଛି କେବେ ଦୂର ହେବ, ତାର ଏ ନେଇ କ'ଣ ପଦକ୍ଷେପ ନିଆଯାଇଛି?
ନାଇଁ, ଏତେ ଦିନର ଏଇଟା ପ୍ରୋବ୍ଲେମ୍ ନାହିଁ। ଏଇଟା ଆଜି ଏବେ ମୋ ନଲେଜକୁ ଆସିଲା ଯେ ତାଙ୍କର ବୋଧେ ଟେମ୍ପୋରାରୀ ପାୱାର ସପ୍ଲାଇ ପ୍ରୋବ୍ଲେମ୍ ପାଇଁ ତାଙ୍କର ଏଇ ଇସ୍ୟୁଜ୍ ହେଇଛି। ଏଇଟା ଆମେ ଇମିଡ଼ିଏଟଲି ଷ୍ଟେପ୍ ନେଇଛୁ ଏବଂ ଏଇଟା ୱିଦିନ୍ ଆୱାର୍ସ ଏଇଟା ରିଷ୍ଟୋର ହେଇଯିବ। ନାଇଁ, ନଳକୂପ ଅଛି। ଯଦି ସ୍ପେସିଫିକ୍ ସେମିତି ତାଙ୍କର ଗ୍ରିଭାନ୍ସ କେଉଁଟା ଅଛି, ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେଉଛୁ ଏବଂ ଏଇଟା ଇମିଡ଼ିଏଟଲି ନଳକୂପ ତାଙ୍କର ରିଷ୍ଟୋର ହେଇଯିବ।
ସୁକିନ୍ଦାରୁ ଅଭିଷେକ ଚାନ୍ଦଙ୍କ ରିପୋର୍ଟ, ଇନଡୋର ଓଡ଼ିଶା।